ଭୟ ବଢ଼ାଉଛି ରହସ୍ୟମୟ ଭାଇରସ୍। କରୋନା ଭାଇରସର ଆତଙ୍କ ମନରୁ ନ ଲିଭୁଣୁ ସାରା ବିଶ୍ୱରେ ଦିନକୁ ଦିନ ନୂଆ ନୂଆ ଭାଇରସର ଆତଙ୍କ ଦେଖିବାକୁ ମିଳୁଛି। ଏହି ଭାଇରସର ନାଁ ହେଉଛି ଡିଙ୍ଗା ଡିଙ୍ଗା। ଏହାର ଅନେକ ଲକ୍ଷଣ ରହିଛି। ଏହି ରୋଗରେ ପୀଡ଼ିତଙ୍କୁ ପ୍ରବଳ ଜ୍ୱର ହେଉଛି, ଅତ୍ୟଧିକ ଦୁର୍ବଳ ଅନୁଭବ ହେବା ସହ ପକ୍ଷାଘାତର ଶିକାର ହେଉଛନ୍ତି ରୋଗୀ। କରୋନା ଭାଇରସ ପରେ ପରେ କେତେବେଳେ ମାର୍ବର୍ଗ, ନିପା, ଜିକା ତ କେତେବେଳେ ଡିଜିଜ୍ ଏକ୍ସ। ଆଉ ବର୍ତ୍ତମାନ ପୂର୍ବ ଆଫ୍ରିକୀୟ ଦେଶ ଉଗାଣ୍ଡାରେ ଆତଙ୍କ ଖେଳାଉଛି ଡିଙ୍ଗା ଡିଙ୍ଗା ଭାଇରସ। ଏହାର ନାଁ ଯେମିତି ଅଜବ, ଲକ୍ଷଣ ମଧ୍ୟ ସେମିତି ଅଜବ। ବୈଜ୍ଞାନିକ ଏ ରୋଗର ନାମକରଣ କରିନାହାନ୍ତି। ଡିଙ୍ଗା ଡିଙ୍ଗାର ଅର୍ଥ ହେଉଛି ହଲି ଦୋହଲି ନୃତ୍ୟ କରିବା। ଏହି ରୋଗରେ ପୀଡ଼ିତ ବ୍ୟକ୍ତି ନାଚୁଥିବା ଭଳି ଦେଖିବାକୁ ମିଳୁଛି। ଉଗାଣ୍ଡାର ବୁଣ୍ଡିବୁଗ୍ୟ ଜିଲ୍ଲାରେ ପ୍ରଥମ ଥର ପାଇଁ ଏପରି ବିଚିତ୍ର ଭାଇରସ ଚିହ୍ନଟ ହୋଇଛି। ଏହି ରହସ୍ୟମୟ ରୋଗ ମୁଖ୍ୟତଃ ମହିଳା ଏବଂ ଝିଅମାନଙ୍କୁ ବେଶୀ ପ୍ରଭାବିତ କରୁଥିବା ଜଣାପଡ଼ିଛି। ଉଗାଣ୍ଡାର ବୁଣ୍ଡିବୁଗ୍ୟ ଜିଲ୍ଲାରେ ଡିଙ୍ଗା ଡିଙ୍ଗାର ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 300ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇସାରିଛନ୍ତି, ମାତ୍ର କାହାର ମୃତ୍ୟୁ ହୋଇନାହିଁ। ଅନ୍ୟାନ୍ୟ ଭାଇରସ ପରି ଏହି ଭାଇରସର କାରଣ ଏବଂ ଉତ୍ସ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଇନଫ୍ଲୁଏଞ୍ଜା, କୋଭିଡ-19 ଓ ମ୍ୟାଲେରିଆ ଭଳି ଏହା ଏକ ରୋଗ ବୋଲି ଅନୁମାନ କରାଯାଉଛି। ଏହି ରୋଗ ଜଣଙ୍କଠାରୁ ଅନ୍ୟ ପାଖକୁ ସଂକ୍ରମିତ ହେଉଥିବାରୁ ସତର୍କ ରହିବା ପାଇଁ ଲୋକଙ୍କୁ କୁହାଯାଇଛି। ଏହି ରୋଗରେ ପୀଡ଼ିତଙ୍କୁ ପ୍ରବଳ ଜ୍ୱର, ଅତ୍ୟଧିକ ଦୁର୍ବଳ ଅନୁଭବ ହେବା ସହ ପକ୍ଷାଘାତର ଶିକାର ହେବା। ଏହାର ଏକ ଅଜବ ଲକ୍ଷଣ ହେଉଛି ଅଦ୍ଭୁତ ଭାବରେ ନାଚିବା। ଏଥିପାଇଁ ଲୋକମାନେ ନିଜ ଶରୀରରେ କମ୍ପନ ଅନୁଭବ କରନ୍ତି ଏବଂ ରୋଗୀଙ୍କ ପାଇଁ ଚାଲିବା କଷ୍ଟକର ହୋଇପଡ଼େ। ସବୁବେଳେ ଶରୀରରେ କମ୍ପନ ସୃଷ୍ଟି ହେଉଥିବାରୁ ସଂକ୍ରମିତ ବ୍ୟକ୍ତି ନାଚୁଥିବା ପରି ଦେଖାଯାଆନ୍ତି। ଏହି କାରଣରୁ ବିଶେଷଜ୍ଞମାନେ ଏହି ରହସ୍ୟମୟ ରୋଗକୁ 1518 ମସିହାରେ ଫ୍ରାନ୍ସର ଷ୍ଟ୍ରାସବର୍ଗରେ ବ୍ୟାପିଥିବା ଡ୍ୟାନ୍ସିଂ ପ୍ଲେଗ୍ ସହିତ ତୁଳନା କରିଛନ୍ତି। ଡ୍ୟାନ୍ସିଂ ପ୍ଲେଗ୍ରେ ମଧ୍ୟ ସମାନ ଲକ୍ଷଣ ଦେଖାଯାଇଥିଲା ଏବଂ ପୀଡ଼ିତମାନେ ଅସ୍ଥିର ଭାବରେ ନାଚି ନାଚି ପ୍ରାଣ ହରାଇଥିଲେ। ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରୋଗକୁ ରୋକିବା ପାଇଁ କୌଣସି ଭ୍ୟାକ୍ସିନ୍ ଆସିନାହିଁ। ରୋଗର ନିରାକରଣ ପାଇଁ ଆବଶ୍ୟକ ଔଷଧ ଏବଂ ଟୀକା ପ୍ରଦାନ କରାଯାଉଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସେଠାରେ ପହଞ୍ଚି ଅଧିକ ଗବେଷଣା ଜାରି ରଖିଛନ୍ତି। ଏହି ରୋଗ ଭଲ ହେବା ପାଇଁ ପ୍ରାୟ ସପ୍ତାହେ ସମୟ ଲାଗିଥାଏ। ତେବେ ଡିଙ୍ଗା ଡିଙ୍ଗାରେ ରୋଗୀଙ୍କର ମୃତ୍ୟୁର କୌଣସି ସୂଚନା ନାହିଁ। କରୋନା ପରି ଏହି ରୋଗରୁ ରକ୍ଷା ପାଇବା ପାଇଁ ସଂକ୍ରମିତଙ୍କଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କୌଣସି ପ୍ରକାର ଲକ୍ଷଣ ଦେଖାଦେଲେ ତୁରନ୍ତ ରିପୋର୍ଟ କରିବା ପାଇଁ ମଧ୍ୟ କୁହାଯାଇଛି। Bureau report, Kalinga Today Live.